Let it, let it, let it, let it bang, bang.
High ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସୁଛି ଆଳୁ ଆଉ ଅମୃତଭଣ୍ଡାର ଗୋଟେ ରେସିପି। ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ଦରକାର। ୟା ପାଇଁ ମୁଁ କିଛି ଆଳୁ କାଟିକି ନେଇଛି ଆଉ ଅମୃତଭଣ୍ଡା ବି ପିସ୍ ପିସ୍ କରି କାଟି ନେଇଛି। ଆକୁ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ପ୍ରେସର୍ କୁକର୍ରେ 2ରୁ 3ଟା ସିଟି ମାରିଦେବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ଏଥିରେ ପ୍ରେସର୍ କୁକର୍ରେ ଆଳୁ ଅମୃତଭଣ୍ଡାକୁ ବସାଇ ଦେଇଛି। ଚାଲ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ଅଦା ରସୁଣଟି ଛଡ଼େଇକି ରଖିଛି, ତାକୁ ଟିକେ ମୁଁ ଗ୍ରାଇଣ୍ଡର ମେସିନ୍ରେ ମିକ୍ସ କରିନେଉଛି। ଦେଖନ୍ତୁ, ମୁଁ ଏଠି ଅଦା ରସୁଣ ଆଉ ସେଥିରେ କଞ୍ଚା ଜିରା କିଛି ବାଟିକି ରଖିଛି, 2ଟା ତେଜପତ୍ର ଆଉ ତା ପାଇଁ ଟମାଟୋ ଆଉ ଗୋଟେ ବଡ଼ ସାଇଜ୍ ପିଆଜକୁ କାଟିକି ନେଇଛି। ଏବେ ଆମେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା, କଢ଼େଇ ବସେଇଦେବା। ଗ୍ୟାସ୍ରେ କଢ଼େଇ ବସେଇ ଦେଇଛି। କଢ଼େଇ ଆମର ଏଠି ଗରମ ହେଇ ଆସିଲାନି, ଏଥିରେ ମୁଁ ତେଲ ପକାଉଛି। ଦେଖନ୍ତୁ, ତେଲ ଆମର ଏଠି ଗରମ ହେଲାନି, ମୁଁ କିଛି ଚିନି ପକାଉଛି ଏଥିରେ। ଚିନି ପକାଇବା ଦ୍ୱାରା ଭଲ କଲର୍ ଆସିଥାଏ। ଚିନିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ତା'ର କଲର୍ ଆସିବ ଫୁଟିଲେ। ଦେଖନ୍ତୁ, ଆମର ଚିନି ଫୁଟି ଆସିଲାନି, ଏଥିରେ ମୁଁ ପିଆଜ ପକାଇ ନେବି। ଆଉ ଏଠି ଯେଉଁ ମୁଁ ଗୋଟେ ତେଜପତ୍ର ନେଇଛି, ତେଜପତ୍ରକୁ ବି ପକାଇଦେବା ଆଉ ଏହାକୁ ମିକ୍ସ କରିବା। ଦେଖନ୍ତୁ, ଆମର ଏଠି ପିଆଜ ବହୁତ ଭଲ ଭାବରେ ହେଇ ଆସିଲାଣି। ମୁଁ ଏଥିରେ ଟିକେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଉଛି ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ଦେଉଛି। ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ମୁଁ ଗୋଳେଇ ଦେଇଛି। ଆଉ ଏଥର ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ଏବେ ଅଦା ରସୁଣ ପେଷ୍ଟକୁ ପିଆଜ ସହିତ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଆମର ଏଠି ଅଦା ରସୁଣ ଭଲ ଭାବରେ ହେଇ ଆସିଲାଣି। ମୁଁ ଏଥିରେ ଟମାଟୋ ପକାଉଛି। ଗୋଟେ ଟମାଟୋ କାଟି ନେଇଛି ଆଉ ଟମାଟୋକୁ ଭଲ ଭାବରେ ମସଲା ସହିତ ମିକ୍ସ କରିବା। ଟମାଟୋକୁ ଏମିତି ମିଶିଲା ପରେ ତାକୁ କିଛି ସମୟ ଢାଙ୍କୁଣୀ ଦେଇଦେବା। ଏବେ ଆମେ ଢାଙ୍କୁଣୀ କାଢ଼ିବା। ଦେଖନ୍ତୁ, ବିଲାତି ଆମର ଏଠି ସିଝିଗଲାଣି। ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆଉ ଟିକେ ଭଲ ଭାବରେ ସିଝିବାକୁ ଛାଡ଼ିଦେବା। ଏମିତି ପାଣି ଦେଇ ସାରିଲା ପରେ ଆକୁ ଭଲ ଭାବରେ ମିକ୍ସ କରିନେବେ। ଭଲ ଭାବରେ ଏମିତି ମିକ୍ସ କରିନେଇକି ତାକୁ କିଛି ସମୟ ପାଇଁ ଢାଙ୍କୁଣୀ ଦେଇ 5 ମିନିଟ୍ ପାଇଁ ଢାଙ୍କୁଣୀ ଦେଇଦେବା। ଏବେ ଆମେ ଢାଙ୍କୁଣୀ ବାହାର କରିନେବା। ଦେଖନ୍ତୁ, ବିଲାତି ଆମର ବହୁତ ଭଲ ଭାବରେ ସିଝିଗଲାଣି ଆଉ ମସଲା ସହିତ ମିକ୍ସ ହେଇଗଲାଣି। ତାକୁ ଟିକେ ଏମିତି ଗୋଳେଇ ନେବା। ଏଇଭଳି ଭାବରେ ଆମେ ୟାକୁ ଗୋଳେଇ ନେଲେ। ତାପରେ ଏଥର ଆମେ ଏଥିରେ ଅମୃତଭଣ୍ଡା ଆଳୁକୁ ପକାଇ ନେବା ଆଉ ୟାକୁ ମସଲା ସହିତ ଭଲ ଭାବରେ ଗୋଳେଇବା।
ଦେଖନ୍ତୁ, ଏମିତି ମସଲାରେ ଆମେ ଅମୃତଭଣ୍ଡା ଆଳୁକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଏ ମସଲାରେ ବହୁତ ଭଲ ଭାବରେ ମିଶିଗଲାଣି। ତ ଏବେ ମୁଁ ଏଠି ଅଳ୍ପ କିଛି ପାଣି ଦେଇଦେଉଛି ଏଥିରେ। ଆକୁ ବେଶୀ ପାଣିଆ କରିବାନି, କଷା କଲେ ଭଲ ଲାଗିବ, ୟାର ଟେଷ୍ଟ ଭଲ ଆସିବ। ଆକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଏ ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମର ଅମୃତଭଣ୍ଡା ଆଳୁ ତରକାରୀ ପ୍ରସ୍ତୁତ ସରିଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୋର ଏଠି ଅମୃତଭଣ୍ଡା ଆଳୁ ତରକାରୀ ପୁରା ପ୍ରସ୍ତୁତ ହେଇଗଲାଣି। ୟାକୁ ଭାତ ସହିତ କିମ୍ବା ରୁଟି ସହିତ ଖାଇବେ ଏମିତି କଷା କରି, ବହୁତ ଭଲ ଟେଷ୍ଟ ଆସିଥିବ। ଆଉ ମୁଁ ଏଠି କିଛି ବି ମସଲା ୟୁଜ୍ କରିନାହିଁ, ପୁରା ନର୍ମାଲ୍ ଭାବରେ ରୋଷେଇ କରିଛି, ଯେମିତିକି ଆମର ଗାଁରେ ଏଇଭଳିଆ ରୋଷେଇ ହୁଏ। ଆଉ ତେଣୁ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ, ତେଣୁ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଆଉ ଘରେ ବନେଇ ଖାଆନ୍ତୁ, ଆଉ କେମିତି ଲାଗିଲା ଟେଷ୍ଟ କରି ମୋତେ କମେଣ୍ଟରେ ଲେଖିଦିଅନ୍ତୁ। ରହୁଛି, ନମସ୍କାର। ଆଉ କିଛି ଯଦି ମୋର ରୋଷେଇରେ ଭୁଲ ଥିବ, ତାହେଲେ କ୍ଷମା କରିଦେବେ।